ସୋସିଆଲ ମିଡିଆରେ କେତେବେଳେ କ'ଣ ଭାଇରାଲ ହେବ ତାହା କେହି ଜାଣିନଥାନ୍ତି। ନିକଟରେ ହେଲିକପ୍ଟରରେ କାର୍ ତିଆରି ହେଉଥିବାର ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ଏହିପରି ଏକ ନୂତନ ଦେଶୀ ଯୁଗାଡ଼ର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଧଳା ପଞ୍ଜାବୀ ପିନ୍ଧିଥିବା ଜଣେ ବୃଦ୍ଧ ରାସ୍ତା ମଝିରେ ଏକ ଅଦ୍ଭୁତ ସାଇକେଲ ଚଲାଉଛନ୍ତି, ଯେଉଁଥିରେ ସାଇକେଲ ଉପରେ ଆଉ ଏକ ସାଇକେଲର ଫ୍ରେମ୍ ରହିଛି ଏବଂ ଉପରେ ହ୍ୟାଣ୍ଡେଲ ବଦଳରେ ଷ୍ଟିଅରିଂ ରହିଛି, ଯାହା ସାହାଯ୍ୟରେ ସେହି ବୃଦ୍ଧ ଭାରସାମ୍ୟ ରକ୍ଷା କରୁଛନ୍ତି। ଏହି ସାଇକେଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ସମସ୍ତେ ଏହି କଥା ଚିନ୍ତା କରୁଛନ୍ତି ଯେ ସେହି ବୃଦ୍ଧ ଏହା ଉପରେ କିପରି ବସିଲେ ଏବଂ ସେ କିପରି ଓହ୍ଲାଇବେ। ଆପଣ ମଧ୍ୟ ଦେଖିପାରୁଥିବେ ଯେ ଏହି ସାଇକେଲର ଉଚ୍ଚତା କିଛି କମ୍ ନୁହେଁ। ପେଡାଲ ମାରିବା ସମୟରେ ରାସ୍ତାଠାରୁ କେତେ ଉଚ୍ଚତାରେ ତାଙ୍କ ପାଦ ରହିଛି। ତେବେ ଏହି ଯାନକୁ ଚଲାଇବା ସମୟରେ ବୃଦ୍ଧ ଜଣକ ଆଦୌ ଭୟଭୀତ ହେଉନାହାନ୍ତି, ବରଂ ଖୁବ୍ ଆନନ୍ଦରେ ଏହି ସାଇକେଲ ଚାଳନାର ଅନୁଭବକୁ ଉପଭୋଗ କରୁଛନ୍ତି। ମଝିରେ ସେ ହାତଠାରି ସଂକେତ ବି ଦେଉଛନ୍ତି। ଲୋକମାନେ ଏହାକୁ ଡବଲ ଡେକର ସାଇକେଲ ବୋଲି କହୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। Bureau report, mobile news 24/7।